ବିରୋଧୀ ଦଳ ଗୁଡ଼ିକଙ୍କର ତାକତ ଅଛି କି? ମୁଁ ଉଭୟ ଭକ୍ତଦାସ ଏବଂ ନବୀନ ପଟ୍ଟନାୟକ କହିବାକୁ ଚାହୁଁଛି, ଓଡ଼ିଶାର ଲକ୍ଷେ କୋଟି ଟଙ୍କା ବିଜେପି ସରକାର ଲୁଟ୍ କରିକି ନେଇଗଲା। ଲକ୍ଷେ କୋଟି ଟଙ୍କା ଖାଇଯିବ ତମେ ଡବଲ ଇଞ୍ଜିନ ସରକାର ନାଁରେ ଏବଂ ଆସିକି କ'ଣ ମାନେ କହୁଛ ନା ନା ନାଇଁ ନାଇଁ ଆଜ୍ଞା, ଆମର ଟଙ୍କାଟେ କ୍ଷତି ହେଇନି। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ 20 ଜଣ ଯାକ ଓଡ଼ିଶାର ସାଂସଦ ଯାଇଛନ୍ତି, ଏ 20 ଜଣ ଯାକ ଓଡ଼ିଶା ସହିତ ବିଶ୍ୱାସଘାତକତା କରିଛନ୍ତି। ଏମାନେ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଗୋଟେ କଳଙ୍କ। ଲକ୍ଷେ କୋଟି ଟଙ୍କା କୋଉ ଦୃଷ୍ଟିରୁ ମୋହନ ମାଝୀ ସରେଣ୍ଡର କରିଛନ୍ତି? ଓଡ଼ିଶାର ଲକ୍ଷେ କୋଟି ଟଙ୍କା ଖାଇଛ ବିଜେପି ଦଳ ସିଧାସଳଖ।
ବିଧାନସଭା ପାଇଁ ଦାବି ରଖିଛନ୍ତି ସମସ୍ତ ବିଧାୟକ ମାନଙ୍କ।
ଶୁଣନ୍ତୁ, ସ୍ୱତନ୍ତ୍ର ବିଧାନସଭା ହେଲେ କ'ଣ ହବ? ସେଇ ସମାନ ଭାଷଣ ଆସିବ। ଏଥିପାଇଁ ଓଡ଼ିଶାର ଲକ୍ଷେ କୋଟି ଟଙ୍କାର ଯୋଉ ସ୍ୱାର୍ଥ ହାନି ହେଲା, ସେଥିପାଇଁ ସିଧାସଳଖ ଓଡ଼ିଶାରେ ଗୋଟେ ବଡ଼ ଗଣ ଆନ୍ଦୋଳନ ହେବା ଦରକାର। ହେଲେ ଓଡ଼ିଶାରେ ଗଣ ଆନ୍ଦୋଳନ କରିବା ପାଇଁ ବିରୋଧୀ ଦଳ ଗୁଡ଼ିକଙ୍କର ତାକତ ଅଛି କି? ମୁଁ ଉଭୟ ଭକ୍ତଦାସ ଏବଂ ନବୀନ ପଟ୍ଟନାୟକ କହିବାକୁ ଚାହୁଁଛି ଯେ ଆଜ୍ଞା, ଲକ୍ଷେ କୋଟି ଟଙ୍କାର ସମ୍ପତ୍ତି, ଓଡ଼ିଶାର ଲକ୍ଷେ କୋଟି ଟଙ୍କା ବିଜେପି ସରକାର ଲୁଟ୍ କରିକି ନେଇଗଲା, ଉଡ଼େଇ ଦିଆଗଲା, ପୁରା ପୋଛି ଦିଆଗଲା ଯେ ତମେ ଓଡ଼ିଆ ମାନେ ଲକ୍ଷେ କୋଟି ପାଇବ ନାହିଁ। ତା ଉପରେ କେବଳ ଏଇ ଯୋଉ ପ୍ରେସ୍ କନଫରେନ୍ସ, ସ୍ୱତନ୍ତ୍ର ଅଧିବେଶନ, ୟାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ତୀବ୍ର ଜନ ଆନ୍ଦୋଳନ ଆବଶ୍ୟକ। ଲକ୍ଷେ କୋଟି ଟଙ୍କାରେ ଆଜ୍ଞା କେତେ କଥା ହେଇପାରିବ ଆପଣ ଭାବୁନାହାନ୍ତି? ଗୋଟେ ବର୍ଷର ବଜେଟର ଅଧା। ଲକ୍ଷେ କୋଟି ଟଙ୍କା ଖାଇଯିବ ତମେ ଡବଲ ଇଞ୍ଜିନ ସରକାର ନାଁରେ ଏବଂ ଆସିକି କ'ଣ ମାନେ କହୁଛ ନା ନା ନାଇଁ ନାଇଁ ଆଜ୍ଞା, ଆମର ଟଙ୍କାଟେ କ୍ଷତି ହେଇନି।
କିନ୍ତୁ ଆଉ ଗୋଟେ ପଟେ ସଭାପତି କହୁଛନ୍ତି, ଶାସକ ଦଳର ସଭାପତି କହୁଛନ୍ତି ସରକାର ବିରୋଧୀ ସରକାରକୁ ଗଠନମୂଳକ ପ୍ରସ୍ତାବ ଦେଇକି ଆଲୋଚନା କରିବା।
ମାନେ ଗଠନମୂଳକ ପ୍ରସ୍ତାବ ଭାଇ, ପ୍ରଥମେ ତମେ କହୁନ ତମେ ଲକ୍ଷେ କୋଟି ଟଙ୍କା ଆମର ଯୋଉ ବକେୟା ତମେ କାହିଁକି ଆଦାୟ କଲନି? ଆଲୋଚନା କ'ଣ ହବ? Fact is very clear. Justice Chandrachud କମିଟିର 9 ଜଣିଆ ବେଞ୍ଚ ଆଜ୍ଞା, 3 ଜଣିଆ କି 5 ଜଣିଆ କି 7 ଜଣିଆ ବେଞ୍ଚ ନୁହଁ। ସୁପ୍ରିମକୋର୍ଟର 9 ଜଣିଆ ବେଞ୍ଚ କହିଛନ୍ତି ମାନେ that is a constitutional guarantee. ସମ୍ବିଧାନ ଓଡ଼ିଶାକୁ ଯୋଉ ଅଧିକାର ଦେଇଥିଲା, ଯୋଉ ଅଧିକାର ଉପରେ ସୁପ୍ରିମକୋର୍ଟ ମୋହର ମାରିଥିଲେ, ତାକୁ ନରେନ୍ଦ୍ର ମୋଦି ସରକାର ଛଡ଼େଇ ନେଲେ। କ'ଣ ଗଠନମୂଳକ ଆଲୋଚନା କରିବେ? ଲକ୍ଷେ ଟଙ୍କା, ଲକ୍ଷେ କୋଟି ଟଙ୍କା ଆମର ନେଇ ସାରିଲା ପରେ କ'ଣ ଗଠନମୂଳକ ଆଲୋଚନା କରାହବ? ଏମଏମଡିଆର ଆକ୍ଟ ଯୋଉଥିରେ ରାଜ୍ୟମାନଙ୍କର ସବୁ ଅଧିକାର ଚାଲିଗଲା, ବିନା ଆଲୋଚନାରେ ଆଇନ ଗୃହୀତ ହେଇଗଲା। ମାନେ ଗୋଟେ ପାର୍ଲାମେଣ୍ଟ କିଛି ଆଲୋଚନା ହେଲା ନାହିଁ, ପୁରା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଧୋଇ ହେଇଗଲା, ଅନ୍ୟ କୌଣସି ବିଲ୍ ଆସିଲା ନାହିଁ। ଏମଏମଡିଆର ଆକ୍ଟ କାହିଁକି ଗୃହୀତ ହେଇଗଲା? କେମିତି ଗୃହୀତ ହେଇଗଲା? ଏବଂ ଭାରତୀୟ ଜନତା ପାର୍ଟିର ଯୋଉ 20 ଜଣ ଯାକ ଓଡ଼ିଶାର ସାଂସଦ ଯାଇଛନ୍ତି, ଏ 20 ଜଣ ଯାକ ଓଡ଼ିଶା ସହିତ ବିଶ୍ୱାସଘାତକତା କରିଛନ୍ତି। ସିଧାସଳଖ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ଏମାନେ କେନ୍ଦ୍ର ସରକାର ପାଖରେ ବଳି ପକେଇଛନ୍ତି।
କିନ୍ତୁ ଆଜ୍ଞା, ଆଉ ଗୋଟେ ପଟେ ଦେଖିବାକୁ ଗଲେ ସମ୍ବିତ ପାତ୍ର ମଧ୍ୟ ନୂଆ ଦାୟିତ୍ୱ ନେଇଛି ମଣିପୁରର ରାଜନୈତିକ ପରିସ୍ଥିତି ସମ୍ଭାଳିବା ପାଇଁ।
ତାଙ୍କ ଦଳରେ କିଏ କାହାକୁ ଦାୟିତ୍ୱ ଦେବ ସେଟା ଅଲଗା କଥା। ସଂଗଠନରେ ସମ୍ବିତ ପାତ୍ର ତାଙ୍କର ଲୋୟାଲ କାର୍ଯ୍ୟକର୍ତ୍ତା, ତାଙ୍କୁ ଦାୟିତ୍ୱ ମିଳିଲା, ସେଇଟା କିଛି ବଡ଼ କଥା ନୁହେଁ।
କିନ୍ତୁ ଏପଟେ ମୁହଁ ଖୋଲୁନାହାନ୍ତି, ସମସ୍ତେ ଚୁପ୍।
କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ସମ୍ବିତ ପାତ୍ରଙ୍କର କ'ଣ ଅଛି ଏବଂ ମଣିପୁରରେ ସେ କ'ଣ କରୁଛନ୍ତି? ଆକ୍ଚୁଆଲି ମଣିପୁର ତ ଜଳୁଛି 5 ବର୍ଷ ହେଲାଣି, ତାଙ୍କର ତ ସେଠି ଗୋଟେ କୌଣସି ପ୍ରକାର ଶାନ୍ତି ଫେରି ପାରୁନି, ବର୍ଷ ପରେ ବର୍ଷ ସେଠି ହିଂସା ଚାଲିଛି। ତେବେ ଦଳରେ ସେମାନେ କାହାକୁ ଦାୟିତ୍ୱ ଦେବେ, ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା କିଏ ହେବେ, ସେଇ ପୁରୁଣା ଲୋକ, ସେଇ ପୁରୁଣା ମୁହଁକୁ ନେଇକରି ସେ ଦଳ ଚାଲିଛି, ବିଶେଷ କିଛି ପରିବର୍ତ୍ତନ ହେଇନାହିଁ।
କିନ୍ତୁ ଏହା ତାହେଲେ ପୁଞ୍ଜିପତି ମାନଙ୍କ ସ୍ୱାର୍ଥରେ କାର୍ଯ୍ୟ କରାଯାଉଛି।
ଖଣି ମାଲିକ ମାନଙ୍କର, ଖଣି ଲୁଟେରା ମାନଙ୍କର, ଖଣି ମାଲିକ ବୋଲି କହିବିନି, ଖଣି ଲୁଟେରା ମାନଙ୍କର ଲବି ହିଁ ଏଇ ବିଲ୍କୁ ପାସ୍ କରେଇଛନ୍ତି ଏବଂ ଖଣି ଲୁଟେରା ମାନଙ୍କ ପାଖରେ ଓଡ଼ିଶାର ବିଜେପି ଏବଂ କେନ୍ଦ୍ର ବିଜେପି ସରେଣ୍ଡର କରୁଛନ୍ତି।
ଦେଖିବା ଗୋଟେ ତରବରିଆ ଭାବେ ସଂସଦରେ ଏମଏମଡିଆର ଆକ୍ଟ କରାଗଲା, ଓଡ଼ିଶାର ବକେୟା ଆଦାୟ କରାଯାଇ ପାରିବ ନାହିଁ, ଯାହା ଖଣିର ବକେୟା ରହିଛି। କିନ୍ତୁ ଆଉ ଗୋଟେ ପଟେ ଦେଖିବା ଶାସକ ଦଳର ନେତା କହୁଛନ୍ତି ଯେ ଓଡ଼ିଶାର କୌଣସି କ୍ଷତି ହେବାର ନାହିଁ, କ୍ଷତିକୁ ନଜରରେ ରଖାଯାଇ ସବୁ
ନାଇଁ, ଓଡ଼ିଶାର କ୍ଷତି ହେବ ନାହିଁ ବୋଲିକିରି ତାଙ୍କ ଯୋଉ ବିଜେପିର ମୁଖପାତ୍ର କହିଛନ୍ତି, କ୍ଷତି ହେବ ନାହିଁ, କେମିତି ହେବ ନାହିଁ? କେବଳ ଭାଷଣବାଜିରେ ହେବ ନାହିଁ। ଲକ୍ଷେ କୋଟି ଟଙ୍କା ହେଉଛି ଆମର ଏରିୟର। ପୃଥିବୀରେ ଯେତେ ଆଇନ ତିଆରି ହେଇଛି, ଆପଣ ବିଭିନ୍ନ ଗଣତନ୍ତ୍ରକୁ ଦେଖନ୍ତୁ, ବିଭିନ୍ନ ପାର୍ଲାମେଣ୍ଟର ଫଙ୍କସନିଂକୁ ଦେଖନ୍ତୁ, ଯେ ରିଭର୍ସରେ ଯୋଉଟା ପୁରୁଣା ଯୋଉଟା ବକେୟା ଅଛି, ଓଡ଼ିଶାର ଲକ୍ଷେ କୋଟି ଟଙ୍କା ବକେୟା ଅଛି ଖଣି ସେସ୍ ଆଦାୟ କରିବାର, ତାକୁ କେମିତି ତମେ ଛାଡ଼ି କରିବ? ତମେ ଠିକ ଅଛି, ଏମଏମଡିଆର ଆକ୍ଟ ତମେ ଟେକିଦେଲ, ଓଡ଼ିଶାର ସବୁ ଯାକ ମାନେ ଆମର ଆଉ ଅଧିକାର କିଛି ନାହିଁ, ଖଣିଜ ଜମି ଉପରେ ଆଉ ରାଜ୍ୟ ସରକାରଙ୍କର କିଛି ଅଧିକାର ନାହିଁ।
ସମ୍ପୂର୍ଣ୍ଣ ଭାବରେ ସେଟା କେନ୍ଦ୍ର ସରକାରଙ୍କର ଅଧୀନକୁ ଚାଲିଗଲା। ତମେ ସରେଣ୍ଡର କରିଦେଲ, ଠିକ୍ ଅଛି। ତମେ ହେଉଛ ଆତ୍ମସମର୍ପଣକାରୀ ବିଜେପି। ତମେ କେନ୍ଦ୍ର ନେତୃତ୍ୱ ଯାହା କହିବ, ତମେ ତାଙ୍କର ଶରଣାପନ୍ନ ହେଇକରି ଅଛ, କାରଣ ତାଙ୍କ ଦୟାରୁ ତମେ ମୁଖ୍ୟମନ୍ତ୍ରୀ ହେଇଛ, ତାଙ୍କ ପାଖରେ ତମେ ଶରଣାପନ୍ନ ହେବ। ଏବଂ ବିଜେପି ମୁଖପାତ୍ର ବି ଯାହା କହିବେ, କେନ୍ଦ୍ରରୁ ଯାହା ଲେଖିକିରି ଦେବେ, ସେ ସେୟା କହିବେ। ତାଙ୍କ ନିଜସ୍ୱ ମତ କିଛି ନାହିଁ, କାରଣ ସେମାନେ ଓଡ଼ିଆ ହିଁ ନୁହନ୍ତି। ଏମାନେ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଗୋଟେ କଳଙ୍କ ଆକ୍ଚୁଆଲି। ଯେ ଲକ୍ଷେ କୋଟି ଯେଉଁ ବକେୟା ଥିଲା, ତାକୁ କେମିତି ଛାଡ଼ିଲ? 24-25 ଏବଂ 25-26 ଭିତରେ 4000 କୋଟି ଟଙ୍କାର ଖଣି ରାଜସ୍ୱ କେମିତି କମିଲା, ତାର ଉତ୍ତର ଦଉନ। ଲଘୁ ଖଣିଜରେ 12,000 କୋଟି ଟଙ୍କା ପାଉଥିଲା, 1200 କୋଟି ଟଙ୍କା ପାଉଥିଲା ଓଡ଼ିଶା, ତମ ଶାସନ ଆସିଲା ପରେ ଅଧାକୁ କେମିତି ଖସି ଆସିଲା? ବାଲି ମୋରମରୁ ଯଦି 1200 କୋଟି ଟଙ୍କା ଓଡ଼ିଶା ପାଉଥିଲା ରାଜସ୍ୱ, ତମେ ସରକାରକୁ ଆସିଲା ବେଳେ ସେ 600 କୋଟି ଟଙ୍କା କେମିତି ଖସିଲା, ତାର ଉତ୍ତର ଦିଅ ନା। କେବଳ ଗାଲୁଆମି କରିବ ବସିକିରି। ଲକ୍ଷେ କୋଟି ଟଙ୍କା କୋଉ ଦୃଷ୍ଟିରୁ ମୋହନ ମାଝୀ ସରେଣ୍ଡର କରିଛନ୍ତି? ଓଡ଼ିଶାର ଲକ୍ଷେ କୋଟି ଟଙ୍କା ଖାଇଛ ବିଜେପି ଦଳ ସିଧାସଳଖ। କାରଣ ସୁପ୍ରିମକୋର୍ଟର ଜୁଲାଇ 25, 2024ରେ ତମେ ଶାସନକୁ ଆସିବାର ଠିକ ମାସେ ପରେ ସୁପ୍ରିମକୋର୍ଟ ତମକୁ କହିଲା ଯେ ତମେ ଖଣିରୁ ସେସ୍ ଆଦାୟ କରିପାରିବ ଏବଂ 2005ରୁ 2025, 20 ବର୍ଷର ବକେୟା ସେସ୍ ଆମର ହେଉଛି ଲକ୍ଷେ କୋଟି ଟଙ୍କା, ଆପାତତଃ ଲକ୍ଷେ କୋଟି ଟଙ୍କା। ସେ ଲକ୍ଷେ କୋଟି ଟଙ୍କା କାହିଁକି ଛାଡ଼ କଲ? କାହାକୁ ଛାଡ଼ କଲ? କେତେ ନେଇକରି ଛାଡ଼ କଲ? ବିଜେପିର ଯୋଉ ମୁଖପାତ୍ର ଯୋଉ ମାନେ ଭାଷଣ ଦଉଛନ୍ତି, ତାଙ୍କୁ ପଚାରିବା ଦରକାର। ଆମର ସାମ୍ବାଦିକମାନେ ସେଟା ପଚାରୁନାହାନ୍ତି ଯେ ଲକ୍ଷେ କୋଟି ଟଙ୍କା ଭାଇ କାହିଁକି ଛାଡ଼ କଲ? ଯେ ବକେୟା ଯାହା ଅଛି ସେଇଟା ମଧ୍ୟ ଆଜିଠୁ ଫରଫିଟ୍ ହେଇଗଲା, ଏଭଳିଆ ନିୟମ କାହିଁକି ଆସିଲା? ଓଡ଼ିଶାର ଯୋଉ 20 ଜଣ ଲୋକସଭା ସଦସ୍ୟ ଯାଇଥିଲେ, କ'ଣ କରୁଥିଲେ ସେଠି? ଏମ୍ଏମ୍ଡିଆର୍ ଆକ୍ଟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେଣି? ଯଦି କହୁଛ ଗୋଟିଏ ଟଙ୍କା ଆମର କ୍ଷତି ହେଇନାହିଁ, ପ୍ରମାଣ ଦେଖ କେମିତି। ଆମେ କହୁଛୁ ଲକ୍ଷେ କୋଟି ଟଙ୍କା ଦିଶୁଛି ଆଖିକୁ। ସୁପ୍ରିମକୋର୍ଟର ରାୟରେ ଯୋଉ ଲକ୍ଷେ କୋଟି ଟଙ୍କା ଆମକୁ ମିଳିବା କଥା, ସେ ଲକ୍ଷେ କୋଟି ଟଙ୍କା ତମେ ସରେଣ୍ଡର କରିଦେଲ। 2 ବର୍ଷ ଭିତରେ ତମେ ସେ ବକେୟା କଲେକ୍ସନ କଲ ନାହିଁ, କାହିଁକି କଲେକ୍ସନ କଲ? ସୁପ୍ରିମକୋର୍ଟ ଯଦି ଜୁଲାଇ 2024ରେ କହିଲେ ଯେ ବକେୟା ଶେଷ ଆଦାୟ ହେବ, 2 ବର୍ଷ ଧରିକିରି ମୋହନ ମାଝୀ କ'ଣ କରୁଥିଲେ? କାହିଁକି ମଗା ହେଲା ନାହିଁ? କାହିଁକି ସେ ଆଦାୟ କରାହେଲା ନାହିଁ? ଆଜି ସେ ଲକ୍ଷେ କୋଟି ଟଙ୍କା ତମେ ଆଦାୟ କରିଥାନ୍ତ, ଆମେ କହିଥାନ୍ତୁ ଠିକ ଅଛି, ନୂଆ ଆଇନ ହେଲା, ସାରା ଭାରତ ପାଇଁ ଆଇନ ସମାନ। ଲକ୍ଷେ କୋଟି ଟଙ୍କା କାହିଁକି ତମେ ସରେଣ୍ଡର କଲ, ତାର ଉତ୍ତର ଦିଅ। ଏବଂ ସେ ଯୋଉ ଚାଲିଛି, କୁହାହଉଛି ଯେ କ'ଣ ନାଇଁ ଆଜ୍ଞା, ଖଣି ଦୁର୍ନୀତି ହଉଥିଲା, ଖଣି ଲୁଟ୍ ହଉଥିଲା। ଖଣି ଦୁର୍ନୀତି ହଉଥିଲା, ଖଣି ଲୁଟ୍ ଯଦି ହଉଥିଲା, ତମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶାହା କମିଶନର ରିପୋର୍ଟଟାକୁ କୋଉଠି ରଖିଛନ୍ତି ଟିକେ ପଚାରୁନ। ଖଣି ଲୁଟ୍ ସମ୍ପର୍କରେ ଜଷ୍ଟିସ ଏମ୍ ଆର୍ ଶାହା ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟା କୁଆଡ଼େ ଗଲା? ସେ ରିପୋର୍ଟ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛ କି? ନା ଭାଷଣରେ ଖାଲି ଲୁଟ୍ ହଉଛି, କାର୍ଯ୍ୟାନୁଷ୍ଠାନ ବେଳକୁ କିଛି ଲୁଟ୍ ହଉନି? ଖଣି ଲୁଟେରା ମାନଙ୍କ ପ୍ରରୋଚନାରେ ଏବଂ ଖଣି ଲୁଟେରା ମାନଙ୍କ ସହର ଅଭିସନ୍ଧିକୁ ନେଇକରି ଏମ୍ଏମ୍ଡିଆର୍ ସଂଶୋଧନ କରାଯାଇଛି ଏବଂ ସେ ସଂଶୋଧନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି ସବୁଠୁ ବଡ଼ ଅପରାଧ କରିଛି, ଓଡ଼ିଶା ପ୍ରତି ସବୁଠୁ ବଡ଼ ବିଶ୍ୱାସଘାତକତା କରିଛି। ଓଡ଼ିଶା ଯେଉଁ 20ଟି ଆସନ ଦେଲା, 20ଟି ଆସନର ସହାୟତାରେ ଏଠି ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲକ୍ଷେ କୋଟି ଟଙ୍କା ଖାଇଗଲେ।